ସତରେ ଯଦି ପୁରୁଷଙ୍କ ପାଇଁ ଆଇନ ଥାନ୍ତା, ତେବେ ହୁଏତ ମୋ ପରି କିଛି ନିରୀହ ଏମିତି ଭୁଲ ନିଷ୍ପତ୍ତି କେବେ ନେଇନଥାନ୍ତେ। ଆଉ ଯଦି ମୁଁ ମରିବା ପରେ ବି ମୋତେ ନ୍ୟାୟ ନ ମିଳେ, ତେବେ ପ୍ଲିଜ୍ ମୋ ଅସ୍ଥିକୁ ନର୍ଦ୍ଦମାର ନାଳିରେ ଭସେଇ ଦେବ। କିଛି ଏମିତି ଥିଲା ଜଣେ ନିର୍ଯାତିତ ଯୁବକଙ୍କର ଶେଷ କଥା। ଆଉ ତାପରେ ସେ ଦୁନିଆ ଛାଡ଼ିଦେଲେ। ଦର୍ଶକ ବନ୍ଧୁ, ଆଉ ଜଣେ ସ୍ତ୍ରୀ ଓ ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ନିର୍ଯାତିତ ପୁରୁଷଙ୍କ ଛାତିଥରା କରୁଣ କାହାଣୀ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ଇଟାୱାର ଘଟିଥିବା ଏହି ଘଟଣା ପୂରା ଦେଶକୁ ଥରେଇ ଦେଇଛି। ସ୍ତ୍ରୀର ନିର୍ଯାତନାକୁ ସହି ନପାରି ଏପରି କରିଥିବା ଯୁବକ ଜଣକ ମୃତ୍ୟୁ ପୂର୍ବର ଭିଡିଓରେ କହିଛନ୍ତି। ମୋହିତ ଯାଦବ ପେଶାରେ ସେ ଜଣେ ଇଞ୍ଜିନିୟର। ତାଙ୍କ ସ୍ତ୍ରୀ ପରିବାର ଅଦାଲତରେ ମୋହିତଙ୍କ ନାଁରେ ମିଛ ମାମଲା ରୁଜୁ କରିଛନ୍ତି, ଯାହାପାଇଁ ତାଙ୍କୁ ଅକଥନୀୟ ଅତ୍ୟାଚାରର ଶିକାର ହେବାକୁ ପଡ଼ିଥିବା ସେ କହିଛନ୍ତି। ମୋହିତ ଏକ ହୋଟେଲରେ ରୁମ୍ ବୁକ୍ କରି ଶେଷରେ ସେଇଠି ଜୀବନ ହାରିଦେଇଛନ୍ତି। ମୃତ୍ୟୁ ପୂର୍ବର ଭିଡିଓଟିକୁ ସେ ହୋଟେଲ ରୁମ୍ରେ ହିଁ ସୁଟ୍ କରିଥିଲେ। ସୂଚନା ଅନୁସାରେ ପ୍ରିୟା ଏବଂ ମୋହିତ 7 ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ଶେଷରେ ବିବାହ କରିଥିଲେ। 2023ରେ ଉଭୟ ପରିବାରର ସହମତିରେ ବାହାଘର ହୋଇଥିଲା। 2 ମାସ ପୂର୍ବେ ପ୍ରିୟା ଏକ ଘରୋଇ ସ୍କୁଲରେ ଚାକିରି କରିଥିଲେ। ସେ ସମୟରେ ପ୍ରିୟା ଗର୍ଭବତୀ ଥିବାବେଳେ ତାଙ୍କ ମା ପିଲା ନଷ୍ଟ କରିଦେଇଥିଲେ। ପ୍ରିୟା ଏବଂ ତାଙ୍କ ପରିବାର ମୋହିତଙ୍କ ଧନ ସମ୍ପତ୍ତି ଚାହୁଁଥିଲେ। ମୋହିତ ତାଙ୍କ ଘରଦ୍ୱାର ପ୍ରିୟାଙ୍କ ନାଁରେ କରିବାକୁ ଶ୍ୱଶୁର ଘର ଲୋକେ ଚାପ ପକାଉଥିଲେ। ମୋହିତଙ୍କ ଶଳା ତାଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଥିଲେ। ସେମାନଙ୍କ କଥା ନ ମାନିବାରୁ ପ୍ରିୟାଙ୍କ ପରିବାର ଲୋକେ ମିଛ କେସ୍ରେ ମୋହିତଙ୍କୁ ଫସେଇଥିବା ସେ କହିଛନ୍ତି। ଭିଡିଓରେ ମୋହିତ କହିଛନ୍ତି, ଯଦି ମୁଁ ମଲା ପରେ ମୋତେ ନ୍ୟାୟ ନ ମିଳେ, ତେବେ ମୋ ଅସ୍ଥିକୁ ନାଳରେ ଭସେଇଦେବ। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମୋହିତଙ୍କୁ ନ୍ୟାୟ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। Bureau report, Odisha Bhaskar.